କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବ୍ଲକର ସୁବାଇ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପରିସରରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ରାଜ୍ୟ ସିଏଲ୍ପି ଲିଡର ତଥା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କଡ଼ାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କଲ୍ୟାଣ ବିଭାଗ ଜିଲ୍ଲା ଶିକ୍ଷା ନିରୀକ୍ଷକ ଅଜୟ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଲ୍ୟାଣ ଅଧିକାରୀ ସୁନୀଲ କୁମାର ତାଣ୍ଡି, ବିଦ୍ୟାଳୟର ପରିଚାଳନା ପରିଷଦ ଅଧ୍ୟକ୍ଷ ଭଗବାନ ପେଟିଆ, ବରିଷ୍ଠ ସାମ୍ବାଦିକ ଡକ୍ଟର ଅଜୟ କୁମାର ସାହୁ, ଶିମିଳିଗୁଡ଼ା ତହସିଲଦାର ଦେବବ୍ରତ କରାଟେ, ଜଗବନ୍ଧୁ ବରା, ସମିତି ସଭ୍ୟ ସଞ୍ଜୁ ସେନାପତି, ଅନନ୍ତ ଖିଲ, ରାମଚନ୍ଦ୍ର ନାୟକ, ବଳଭଦ୍ର ବରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବବିତା ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ସୁଯୋଗ୍ୟ ବେହେରା ମଞ୍ଚ ପରିଚାଳନା କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ବିଭାଗର ମଞ୍ଜୁଳା ଜୟପୁରିଆ ଓ କନିଷ୍ଠ ବିଭାଗର ମାମାଲି ମେଦିନୀ ଚାମ୍ପିୟନ ହୋଇଥିଲେ। ସେହିପରି ଅଞ୍ଜଳି ଖରାଙ୍କୁ ଶ୍ରେଷ୍ଠ ଛାତ୍ରୀ ଭାବେ ସମ୍ମାନିତ କରାଯାଇଥିଲା। ପଦ୍ମାବତୀ ହନ୍ତାଲ, ମିନୁରାଣୀ ସାବତ, ଅରବିନ୍ଦ ସାହୁ, ଦିଲୀପ ସାହୁ, ମୀନାକ୍ଷୀ ସାହୁ, ରମିନା ରାନୀ ନାୟକ, ମାନସୀ ମଞ୍ଜୁରୀ ସାହୁ, ମିତାଞ୍ଜଳି ନିଶିକା, ସୀମାଞ୍ଚଳ ସ୍ୱାଇଁ, ରୁବି ପତି ଏବଂ ବିଦ୍ୟାଳୟର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବବିତା ନାୟକ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ସାର୍, ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛୁ। ଆଉ ଯେଉଁ ସ୍କୁଲର
ଆଜି ଯେଉଁ ବାର୍ଷିକ ଉତ୍ସବ ବିଷୟରେ ଆଜି କ'ଣ କହିବେ ଆଉ ଇସ୍ରୋଙ୍କର ବିଷୟରେ ଯେଉଁ କହୁଥିଲେ ସେ ବିଷୟରେ?
ବାର୍ଷିକ ଉତ୍ସବ ସବୁବେଳେ ଆମକୁ ଡାକୁଛନ୍ତି। ଆଉ ଏ ଦିନଟା ହେଉଛି ମାନେ ଛାତ୍ରଛାତ୍ରୀମାନଙ୍କର, ଛାତ୍ରୀମାନଙ୍କର ସ୍ପେଶାଲି ସେମାନଙ୍କର ଯେଉଁ ଯେଉଁ ଯୋଗ୍ୟତା ଅନୁସାରେ ଖେଳକୁଦରେ ହେଉ, କଲଚରାଲ ପ୍ରୋଗ୍ରାମରେ ହେଉ, ଭଲ ଛାତ୍ର ମଧ୍ୟ ଆଜି ଦିନରେ ସେମାନେ ପୁରସ୍କୃତ ହୁଅନ୍ତି। ସେଟା ଇଏ ବାର୍ଷିକ ଉତ୍ସବରେ ଯେଉଁମାନେ ପୁରସ୍କୃତ ହେଇଛନ୍ତି ଆଉ ଯେଉଁମାନେ ହେଇନାହାନ୍ତି, ଆଗାମୀ ଦିନରେ ପୁଣି ସେମାନେ ପୁରସ୍କୃତ ହେବେ, ଏଇ ଆଶା ବିଶ୍ୱାସ ରଖୁଛି। ଆଉ ପ୍ରତିବର୍ଷ ଇଏ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଠିର ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ସୁନ୍ଦର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ଯେଉଁ ଚେଷ୍ଟା କରୁଛନ୍ତି, ଆଉ ମୁଁ ତ ବହୁତ ଗର୍ବିତ ଅନୁଭବ କରୁଛି ଏଠିର ଯେ A1ରେ ପାସ୍ କରୁଥିବା ଆଉ A1 B1ରେ ପାସ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ପୁଣି ସଂଖ୍ୟା ଆହୁରି ବଢ଼ିବ, ଆହୁରି ସଶକ୍ତ ହେବ। ଆଉ ଏ ଅନୁଷ୍ଠାନରେ ମୁଁ ଭାବୁଛି ଆଗାମୀ ଦିନରେ ମୁଁ ମଧ୍ୟ ଗୋଟେ ସ୍ଥାନୀୟ ବିଧାୟକ, ମୋର ଛାତ୍ରୀମାନେ ସର୍ବଶ୍ରେଷ୍ଠ ହେବେ। ତେଣୁ ବୈଜ୍ଞାନିକ ଅନୁସାରେ ଆପଣ ଇସ୍ରୋରେ ଅନେକ ଆମେ ଇସ୍ରୋ ଲ୍ୟାବ୍ ଏଥିପାଇଁ କରିବା ପାଇଁ ଚାହୁଁଛୁ। ଏମାନେ ଯଦି ଆପଣ ଦେଖିବେ, ବହିର ମଲାଟ ଭିତରେ ଚିତ୍ର ଦେଖିକରି ସେମାନେ ଯେଉଁ ଅନୁଭବ କରୁଛନ୍ତି, ସେମାନେ ସ୍ୱୟଂ ସେ ଦେଖିକିରି ସେ ଯେଉଁ ଡ୍ରୋନ୍ ହେଲା, ଯେ ଯେତେ ଆପଣଙ୍କର ଦୂରବୀକ୍ଷଣ ଯନ୍ତ୍ର ହେଲା, ଆଉ ଏଠି ଯେଉଁ ଯାହା ହେବ, ମୁଁ ଚାହୁଁଛି ଯେ ମୁଁ ଗୋଟେ ମୋର ତିନିଟା ଯେଉଁ SSD high school ଅଛି ତିନିଟା ବ୍ଲକରେ, ଗୋଟେ ଗୋଟେ ଅନୁଷ୍ଠାନରେ ନିଶ୍ଚିତ ଭାବେ 20 ଲକ୍ଷ ଟଙ୍କାରୁ ଅଧିକ ହେଲେ ମଧ୍ୟ ମୁଁ ଖର୍ଚ୍ଚ କରିବି। ତେଣୁ ଗୋଟେ ଆମ ଇସ୍ରୋ ଲ୍ୟାବ୍ ଏବଂ ସ୍ପେସ୍ ଲ୍ୟାବ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ମୋର ଛାତ୍ରୀମାନେ ଯେମିତି ବେଙ୍ଗଲୋରରେ ଥିବା ଲୋକ ଯେ ସେ ପାଉଛନ୍ତି ବା ଅନ୍ୟ ସହରରେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ମୋର ଇଏ ସୁବାଇ ଗାଁରେ ଯେଉଁ ଆଶ୍ରମ ସ୍କୁଲ ଅଛି, ଏଠିର ପିଲା ମଧ୍ୟ ସେଇ ସୁବିଧା ସୁଯୋଗ ପାଇବା ପାଇଁ ଯେମିତି ବଞ୍ଚିତ ହେଉଛନ୍ତି, ଆଗାମୀ ଦିନରେ ସେମାନେ ସକ୍ଷମ ହେବେ।
ସାର୍, ସ୍କୁଲର ଆଉ ଗୋଟେ ଜିନିଷ, ସ୍କୁଲର ପାଚେରୀ ପାଇଁ ବୋଲି ମ୍ୟାଡ଼ାମ୍ କହୁଥିଲେ, ତାପରେ କରେଣ୍ଟ ଆଉ ଜଳ ସଙ୍କଟ ବି ରହୁଛି, ତା ଉପରେ ଟିକେ।
ସ୍ଥାନୀୟ ବିଧାୟକ ହିସାବରେ ଇଏ ଖଣି ଅଞ୍ଚଳ ଅଛି। ଡିଏମ୍ଏଫ୍ ଫଣ୍ଡ ମଧ୍ୟ ଆପଣ ଦେଖିବେ, ଲକ୍ଷ୍ମୀପୁର ଆଉ ପଟାଙ୍ଗୀରେ ଇଏ ମାଇନ୍ସ ଏରିଆ। ତେଣୁ ଏଠି ଆପଣ ଦେଖିବେ 170 କୋଟି ଟଙ୍କା ଦିଆହେଇଛି। ମୁଁ ସମସ୍ତ ଆଶ୍ରମ ସ୍କୁଲରେ, ବଏଜ୍ ଆଣ୍ଡ ଗାର୍ଲସ ସବୁ ସ୍କୁଲମାନଙ୍କରେ ତା'ର ଆନୁଷଙ୍ଗିକ କରିବା ପାଇଁ, ଯଦି ଆପଣ ଆଡ଼ିସନାଲ୍ କ୍ଲାସରୁମ୍, ତା'ର ଟଏଲେଟ୍ର ବ୍ୟବସ୍ଥା କରିବା ପାଇଁ, ଡାଇନିଂର ବ୍ୟବସ୍ଥା କରିବା ପାଇଁ, ଯେମିତି ଆମର ସର୍ବନିମ୍ନ ସୁବିଧା ହେବା ପାଇଁ ଆଉ ଜିଲ୍ଲା କଲେକ୍ଟର ମଧ୍ୟ କୁହାହେଇଛି ଆଉ ଡିଏମ୍ଏଫ୍ ଆମର କମିଟିରେ ମଧ୍ୟ ପାସ୍ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମର ଏଇ ଅନୁଷ୍ଠାନକୁ ଯେତେ ଆମେ ସୁରକ୍ଷିତ କରିପାରିବା, ଆଉ ସେ ଅନୁସାରେ ଆମେ ଡିଏମ୍ଏଫ୍ ଫଣ୍ଡ ମଧ୍ୟ ନିଶ୍ଚୟ ଆଗାମୀ ଦିନରେ ପାଚେରୀ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ହଷ୍ଟେଲର ଯଦି ନିର୍ମାଣ କଥା କୁହନ୍ତୁ କି ଯେତେ ଆପଣ କହିବେ, ଯାହା ଯାହା ସୁବିଧା ଅଛି, ତାକୁ ନିଶ୍ଚିତ ଭାବେ ଆଗାମୀ ଦିନରେ କରିବା ପାଇଁ ଡିଏମ୍ଏଫ୍ ଫଣ୍ଡରେ ଏଇଟାକୁ କରାଯିବ।
Thank you.
ଗୋଟେ ଛାତ୍ର ଛାତ୍ରୀ ଜୀବନରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଥାଏ ଯେ ଆଜିକା ଦିନରେ ସେମାନେ ଯେଉଁ ଅତିଥିମାନେ ଆସିଥାନ୍ତି, ତାଙ୍କର କରକମଳରେ ସେମାନେ ପୁରସ୍କୃତ ହେଇଥାନ୍ତି। ଯେଉଁ ସେମାନେ ବିଗତ ଦିନରେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେଉଁମାନେ କୃତିକାର୍ଯ୍ୟ ହେଇଥାନ୍ତି, ଆଜିକା ଦିନରେ ସେମାନେ ଟିକେ ଅତିଥିମାନଙ୍କ କରକମଳରେ ପୁରସ୍କୃତ ହେଇଥାନ୍ତି।
ସାର୍, ବିଧାୟକ ମହୋଦୟ କହୁଥିଲେ ଯେ ଇସ୍ରୋ ପାଇଁ ଆଉ ତିନିଟି ହାଇସ୍କୁଲ କହୁଥିଲେ, ତା ଉପରେ କ'ଣ କହିବେ?
ହଁ, ସେଇଟା ମାନନୀୟ ବିଧାୟକଙ୍କର ସେଇଟା ଗୋଟିଏ ଅବଦାନ। ଆମର ସ୍କୁଲମାନଙ୍କର ତିନିଟା ସ୍କୁଲ ସେ ମୋତେ କହିଛନ୍ତି ସିଲେକ୍ଟ କର, ଯେଉଁଥିରେ କି ମୁଁ ଇସ୍ରୋ ପାଇଁ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟର କିଛି ବ୍ୟବସ୍ଥା କରିବା ପାଇଁ। ସେଥିପାଇଁ ମୁଁ ସାର୍ଙ୍କ ଉପରେ ବହୁତ ବହୁତ କୃତଜ୍ଞ ଯେ ସେ ସେଭଳିଆ ଗୋଟେ ମାନେ ବ୍ୟବସ୍ଥାକୁ ସେ ବିବେଚନା କରିଛନ୍ତି। ତ ନିହାତି ଭାବରେ ସେଇଟା ଆମ ଆଗାମୀ ଦିନରେ ଆମ ପାଇଁ ଗୋଟେ ବହୁତ ଭଲ, ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ବ୍ୟବସ୍ଥା ବୋଲି ଆମେ ଭାବୁଛେ।
Thank you sir.